ସାଙ୍ଗମାନେ ଦେଖନ୍ତୁ, ମୁଁ ବନେଇଦେଲି ମୋର ଆମ୍ବ। ଏତେ ଦିନ ପରେ ଆମ୍ବ ଖାଇବାକୁ ମିଳୁଛି ସାଙ୍ଗମାନେ, ମୋତେ ବହୁତ ଖୁସି ଲାଗୁଛି। ତ ବାବୁ ଖାଇବ କାଇଁ ସାଙ୍ଗମାନେ? ଅଭି ଖାଇବୁ? ହଁ, କେମିତି ଲାଗୁଛି ଅଭି?
ଲଙ୍କା।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍ ଆଉ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି କି ମୁଁ କ'ଣ କରୁଛି? ତ ହଁ ସାଙ୍ଗମାନେ, ମୁଁ ଆମ୍ବ ଛାଞ୍ଚୁଛି। ଯେହେତୁ ବାବା ଯାଇଥିଲେ ଜଙ୍ଗଲକୁ, ତ ସେ ଆଣିକି ଆସିଛନ୍ତି ଆମ୍ବ, ତ ତାହା ମୁଁ ଏବେ ଛାଞ୍ଚିକି ଖାଇବି।
ଭାତ।
କ'ଣ ତରକାରୀ ସହିତ? ଆମ୍ବ।
ଆମ୍ବ।
ଆଉ?
ସେଟ୍।
ସେଟ୍ ତରକାରୀ।
ᱫᱟᱠᱟ ᱡᱚᱢ ᱠᱤᱫᱤᱧ ᱛᱚ᱾
ଏଇ ଦେଖନ୍ତୁ ସାଙ୍ଗମାନେ, ମା ଛାଞ୍ଚିଛନ୍ତି ଏବେ ଏତିକି ଆମ୍ବ। ଆହୁରି ବହୁତ ସାରା ଆମ୍ବ ରହିଛି ଏଇ ବୁରା ଭିତରେ, ଯାହାକି ବାପା ଆଣିଛନ୍ତି। ଆଉ ଏଇଟା ରହିଲା ଟିକେ ପାଚିଲା ଆମ୍ବ, ତ ଏଇଟା ମୁଁ ପରେ ଖାଇଦେବି। ଆଉ ଚାଲନ୍ତୁ ଦେଖିବା ବାପା କେତେ ସାରା ଆମ୍ବ ଆଣିଛନ୍ତି। ଦେଖିପାରୁଛନ୍ତି ଆମ୍ବ କେତେ ସାରା ଦେଖାଯାଉଛି। ଏଇ ଦେଖନ୍ତୁ କେତେ ସାରା ଆମ୍ବ, ଯାହାକି ମା ତାପରେ ସାଙ୍ଗମାନେ, ମା କହିଲେ କି ସବୁ ଆମ୍ବ ଗୁଡ଼ା ଗୋଟେ ମାଣ୍ଡିଆରେ ଢାଳିଦେ, ତ ମୁଁ ଢାଳିଦେଲି, ଆପଣମାନେ ଦେଖିପାରୁଛନ୍ତି। ଆଉ ମା ଏବେ ଛାଞ୍ଚିବେ ସବୁ ବସି ବସି, ଆଉ ମୁଁ ଖାଇବି ମୋ ଛାଞ୍ଚିଥିବା ଆମ୍ବ ବସି ବସି। ତାପରେ ସାଙ୍ଗମାନେ ଦେଖନ୍ତୁ, ମାଆକୁ ସବୁ ଆମ୍ବ ମାଣ୍ଡିଆରେ ଢାଳି ଦେଲା ପରେ ମୁଁ ଆସିଲି ମୋ ଛାଞ୍ଚିଥିବା ଆମ୍ବ ପାଖକୁ। ଆଉ ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ଆମ୍ବ ଛାଞ୍ଚିବା ଯନ୍ତ୍ର, ମତଲବ ଶାମୁକା। ଆପଣମାନେ ଶାମୁକା ତ ନିହାତି ଖାଇଥିବେ, ଦେଖିଥିବେ। ତ ସେଠାରେ ମୁଁ ବନେଇଛି ମୋ ଆମ୍ବ ଛାଞ୍ଚିବା ଯନ୍ତ୍ର। ଆଉ ବାବୁକୁ ମୁଁ ପଚାରିଲି, ବାବୁ ତ ଆମ୍ବ ଖାଇବାକୁ? ସେ କହୁଛି ନା, ମୁଁ ଖାଇବିନି। ସେ ଟିକେ ରୁଷି ଯାଇଛି, ଦେଖିପାରୁ ତା ଗାଲ ପୁରା ସେ ଗୁଲଗୁଲା ମୋତେ ଫୁଲେଇ ଦେଇଛି। ତାପରେ ମୁଁ ଲଙ୍କା ଗୁଣ୍ଡ ବାହାରେଇକି, ଏଇଟା ହେଲା ମୋ ଲଙ୍କା ଗୁଣ୍ଡ, ଲଙ୍କା ଆଉ ଶୁଖିଲା ଲଙ୍କା, ମତଲବ ଲଙ୍କା ଆଉ ଲୁଣକୁ ମୁଁ ପୁରା ବାଟି ଦେଇଛି। ମୁଁ ନୁହେଁ, ମା ବାଟି ଦେଇଥିଲା। ତାପରେ ମୁଁ ଏଠି ମିଶାଇ ଦେଇଛି। ଆପଣ ଦେଖିପାରୁଛନ୍ତି, ଆଉ ପୁରା ନାଲି ଲାଲ ଦେଖାଯାଉଛି ମୋର ଲଙ୍କା ଲୁଣ ମିକ୍ସଚର୍ଟି। ତ ଏବେ ମୁଁ ଦେଇଦେଇଛି ମୋ ଛାଞ୍ଚିଥିବା ଆମ୍ବ ଉପରେ। ଆପଣ ଦେଖୁଛନ୍ତି ପୁରା ଟେଷ୍ଟି ଦେଖାଯାଉଛି। ତାପରେ ଏହାକୁ ମୁଁ ଚକଟିକି ଦଳିକି ତାପରେ ଭଲ ଭାବରେ ଖାଇବି। ଆପଣ ଦେଖିପାରୁଛନ୍ତି, ମୁଁ ଭଲ ଭାବରେ ତାହା ମତଲବ ମିକ୍ସ କରିଦେଉଛି ମୋ ଛେଞ୍ଚା ଆମ୍ବ ସହିତ ଲଙ୍କା ଲୁଣ ଗୁଣ୍ଡକୁ। ତାପରେ ମୁଁ ଖାଇବି। ଆହା! ସାଙ୍ଗମାନେ ଦେଖନ୍ତୁ, ମୁଁ ବନେଇଦେଲି ମୋର ଆମ୍ବ। ଏତେ ଦିନ ପରେ ଆମ୍ବ ଖାଇବାକୁ ମିଳୁଛି ସାଙ୍ଗମାନେ, ମୋତେ ବହୁତ ଖୁସି ଲାଗୁଛି। ତ ବାବୁ ଖାଇବ କାଇଁ ସାଙ୍ଗମାନେ? ଅଭି ଖାଇବୁ? ହଁ, କେମିତି ଲାଗୁଛି ଅଭି?
ଲଙ୍କା।
ଆରେ ହାଣେ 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 ହାଣେ। ନାଇଁ ନାଇଁ ନାଇଁ। ସତ ଲାଗୁଛି ବହୁତ ରାଗ। ତ ସାଙ୍ଗମାନେ, ବାବୁ କହୁଛି ବହୁତ ରାଗ, ମୁଁ ଟିକେ ଖାଇ ଦେଖେ। ଆମ ଫ୍ୟାନ୍ ନା ଏତେ ଜୋର ଶୁଭାଯାଉଛି ତା ସାଉଣ୍ଡଟା। ମୋ ପାଇଁ ଠିକ୍ ଅଛି ସାଙ୍ଗମାନେ, ତା ପାଇଁ ତାକୁ ଟିକେ ରାଗ ଲାଗୁଥିବ। ଆଉ ଏବେ କ'ଣ ଖାଉଛୁ? ତ ଅଭି ଆମର କଦଳୀ ଖାଉଛି। ଏବେ ସେ ଖାଇକି ଯିବ ଟ୍ୟୁସନ୍। ତ ଆଜି ଆୟୁଷ ଯିବନି ଟ୍ୟୁସନ୍କୁ, ତା ଦେହ ଟିକେ ଖରାପ ଅଛି। ତ ଅଭି କହୁଛି ଖାଲି ମୋତେ ହିଁ, ମୁଁ ବି ଯିବିନି, ଆୟୁଷ ଯିବନି ମାନେ ମୁଁ ବି ଯିବିନି କହୁଛି। ସେ କହୁଛି ଆୟୁଷ ଯିବନି ମାନେ ମୁଁ ବି ଯିବିନି। ତ ମା କହୁଛନ୍ତି, ତୁ ଯେତେବେଳେ ଜ୍ୱର ହେଉଥିଲୁ ଆୟୁଷ ଯାଉଥିଲା କି ନାହିଁ? ତ ଯାଉଥିଲା, କିନ୍ତୁ ସେ ତ ରୁଷି ଯାଇଛି। ଦେଖନ୍ତୁ ସେ କେମିତି ମୁଁ କହିଲି ବେଳେ କେମିତି ପଛ କରିଦେଲା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଖାଇସାରେ, ତାପରେ ମୁଁ ଆପଣଙ୍କୁ ଆହୁରି ଦେଖେଇବି କି ବାପା ଆହୁରି କ'ଣ ଆଣିଛନ୍ତି ଆମ୍ବ ସହିତ, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଅଭିର ବଦମାସ ଦେଖନ୍ତୁ, ବହୁତ ବଦମାସ ନା ଅଭି? ଦେଖନ୍ତୁ କ'ଣ ଦୁଷ୍ଟ ହେଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଯାହା କହୁଥିଲି, ବାପା ଆଉ ଆମ୍ବ କାଠ ଆଉ କ'ଣ ଆଣିଛନ୍ତି। ଏଇ ଦେଖନ୍ତୁ ସାଙ୍ଗମାନେ, ବାପା ଆଣିଛନ୍ତି କୁର୍କୁଟି ଆଉ ଅଧା ଅଣ୍ଡାଟା କାଇ ବି କୁହନ୍ତୁ। ଆପଣ ଦେଖିପାରୁଛନ୍ତି ତାଙ୍କ ଅଣ୍ଡା ବି କେତେ ସାରା ହେଇଛି। ତ ଆମେ ବାଟିକି ଖାଇବୁ। ଆଣିଛନ୍ତି ସାଙ୍ଗମାନେ, ମୁଁ ତ ଆମ୍ବ ତ ଖାଇଲି, କିନ୍ତୁ ମୁଁ ଆମ୍ବ ଖାଇକି ସାଟିସ୍ଫାଏ ହେଲିନି ଏମିତି ଲାଗୁଛି ମୋତେ। ଏଇଟା ଟିକେ ଖଟା ଥିଲା, ଯେହେତୁ ମୁଁ ଲଙ୍କା ଲୁଣ ଯେଉଁ ବଟା ହେଇଥିଲା ତା ମିଶାଇକି ଦେଇ ଦେଇଥିଲି ବୋଲି ଟିକେ ଭଲ ଲାଗିଲା। କିନ୍ତୁ ମୋତେ ଏମିତି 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 ଗୋଟେ ଆମ୍ବ ଖାଇବା ପାଇଁ, ଗୋଟେ ତ ନାହିଁ ବହୁତ, ଏମିତି ଆମ୍ବ ଖାଇବା ପାଇଁ ଇଚ୍ଛା ହେଉଛି ଯେ ଖଟା ନଥିବ, ଖାଲି ଏଇ ପପିଆ ଯାହା କୁହନ୍ତି, ପପିଆ ମୋତେ ରାଚ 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 ଚୋବେଇ ଚୋବେଇ ନେଇ ଯେମିତି ସେମିତି ଖାଇବା ପାଇଁ ଇଚ୍ଛା ହେଉଛି। ମିଳିବ ମୋତେ ସେମିତି ଆମ୍ବ। କିଛି ସମୟ ପରେ ସାଙ୍ଗମାନେ ଦେଖନ୍ତୁ, ଅଭ୍ୟାସ ଆମର ଆସିଯାଇଛନ୍ତି ଟ୍ୟୁସନ୍ରୁ। ତାପରେ ଦେଖନ୍ତୁ ସେମାନେ ଖାଉଛନ୍ତି ଭାତ। ଆଉ ସେମାନେ ଯେହେତୁ ଆମର ଆମ୍ବ ଅଣା ହେଇଥିଲା, ସେଥିପାଇଁ ଏବେ ଖାଉଛନ୍ତି ସେମାନେ ଆମ୍ବ। ଆପଣମାନେ ଦେଖିପାରୁଛନ୍ତି, ଦୁଇ ଜଣ ସାରା ନେଇଛନ୍ତି ଆମ୍ବ କଟା, ଏପଟେ ଦୁଇ ଜଣ ସାରା ନେଇଛନ୍ତି ପେଜ ପାଣି। କହୁଛନ୍ତି ପେଜ ପାଣି ପିଇଲେ ଭଲ, ସେଥିପାଇଁ ଦୁଇ ଜଣ ସାରା ନେଇଯାଇଛନ୍ତି ପେଜ ପାଣି। ଆଉ ଦୁଇ ଜଣ ସାରା କ'ଣ ଏତେ ଦିନ ସାରା ଏକାଠି ଥିଲେ ବି ଖାଲି ବକର ବକର ହେଉଥାନ୍ତି, ମୁଁ ବି ଜାଣିନି, ଭଗବାନଙ୍କୁ ଜଣା ସେମାନଙ୍କର କ'ଣ ସବୁ କଥାବାର୍ତ୍ତା ଥାଏ, ଏତେ ସେମାନେ କଥା କହିପାରନ୍ତି। ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଭାତ ଖାଇବି। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗେ? ଯଦି ବ୍ଲଗ୍ଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍। ଆଉ ଆଜିର ଭିଡ଼ିଓ ଶେଷ କରୁ। ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍।